ହରି ଓମ୍। ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ। ମୋ ନାଁ ଋତୁପ୍ରିୟା, ମୁଁ ମୋ ଘର ବାଗେଇ। ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ ଆଉ କାଲି ଆମର ଜନ୍ମାଷ୍ଟମୀ ଥିଲା। ମନ୍ଦିରରେ ବି ମଧ୍ୟ ଜନ୍ମାଷ୍ଟମୀ ପାଳିତ ହଉଥିଲା ଏଇଭଳି ରୂପରେ। ଆଉ ଆଜି ବି ପ୍ରଭୁ ଗଲା ପରେ ଏଇଭଳି ରୂପରେ ସବୁଆଡେ, ସବୁ ସମିତିରେ, ସବୁ ଜାଗାରେ ଏମାନେ ଯୋଉମାନେ ଆମର ପ୍ରଭୁ ସାରଥୀଙ୍କର ଡିଭୋଟି ଅଛନ୍ତି, ସମସ୍ତେ ଏଇଭଳି ରୂପରେ ପାଳିତ କରୁଛନ୍ତି। ଆଉ ଆମେ ବି ମଧ୍ୟ ବହୁତ ମାନେ ଧୁମଧାମରେ ଖୁସିରେ ବି ଏମିତି ପାଳନ କରିଛୁ ଆଜି। ଆଉ ପ୍ରଭୁଙ୍କର ଏଇ ଜନ୍ମ ନନ୍ଦ ଉତ୍ସବ ପାଳିତ କରି ନନ୍ଦ ଯେମିତି ଉତ୍ସବ କରିଥିଲେ, ଯେମିତି ଖୁସି ମନେଇଥିଲେ, ଆମକୁ ବି ସେମିତି ଫିଲ୍ ହଉଛି ଯେ ନନ୍ଦ ଘରେ ଏଇ ଉତ୍ସବଟା ଆମେ ବି ଫିଲ୍ କରିପାରୁଛୁ। ବଦନାମ କଥାକୁ ଆମେ ସିରିୟସ ନେଲେ ଆମକୁ ଲାଗିବ କି ହଁ, କିଛି ବଦନାମ ହେଇଥିଲେ କି କଣ। ଆମେ ସେତେବେଳେ କିଛି ଜାଣିନୁ, ଏଇଭଳି ଭାବୁଥିଲୁ କି ଆମର ସେ ପ୍ରଭୁ, ଯେହେତୁ ପ୍ରଭୁ ଭାବୁଥିଲୁ, ତାପରେ ବି ଆମର ସେ ଜଣେ ମାନେ ବାପା ଭଳି ତାଙ୍କୁ ମାନିଛୁ। ପ୍ରତ୍ୟେକ ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ସେୟାର କରୁ ତାଙ୍କ ଆଗରେ। ଆଉ ସିଏ ବି ଆମକୁ ପ୍ରତି ପାଖେ ପାଖେ ରହିକି ଏଇଟା କରନି, ସେଇଟା କର, ଆମକୁ କହିଦେଇଛନ୍ତି, ଜଣେଇ ଦେଇଛନ୍ତି। ତ ଆମେ ସେବେଠୁ କିଏ କଣ ଭାବିଲା ସେ କଥା ଆମର ମାନେ ଫରକ ପଡେନି, କିନ୍ତୁ ଏତିକି ଜାଣିଛୁ ଯେ ସିଏ ଆମକୁ ଯେମିତି ଗାଇଡ କରୁଛନ୍ତି, ଆମେ ସେଇଭଳି ଭାବରେ ଚାଲୁଛୁ। ହଁ, ନିହାତି ନିହାତି। ଆଉ ଯିବେ ନାହିଁ, ସେ ନିହାତି ଯିବେ ଆଗକୁ ମଧ୍ୟ। ମାନେ ଏମିତି ଯିବେ ଯେ ସାରା ମାନେ ଭାରତ ଦେଖିବ ସେ କଣ କରିବେ, କେମିତି ଯିବେ। ଆଉ ଏବେ ଯୋଉ ଏବେ କେନ୍ଦ୍ରାପଡା ନିହାତି ଯିବେ, ବାରିମୂଳ ଆଶ୍ରମ ଯିବେ। ସେଇଟା ପର କଥା ଅଛି, କଣ ହବ କଣ ନାହିଁ, ସେ ଯେମିତି ପ୍ରଭୁଙ୍କର ସେଇଟା ନିର୍ଦ୍ଦେଶ, ସେ ତାଙ୍କର କେମିତି ଯିବେ କଣ କରିବେ। କିନ୍ତୁ ଆମେ ଜାଣିଛୁ ନିହାତି ପ୍ରଭୁ ଯେମିତି ବଦନାମ ହେଇ କରିଛନ୍ତି ଲୋକମାନେ, ତାହା ନୁହେଁ, ତାହା ମାନେ ତାଠୁ ଭଲ ଭାବରେ ବଦନାମ ନ ହେଇକି ତାର ମାନେ ଲୋକମାନଙ୍କର ମାନେ ସ୍ୱାଗତ ଯୋଗ୍ୟ ହେଇକି ସେ ମନ୍ଦିର ଯିବେ। ହଁ, ନିହାତି। ଯେ ସେତେବେଳେ ସନ୍ଧ୍ୟା 7, ସକାଳ ସାଢେ ସରି 7:30, ସକାଳ 7:30ରେ ଆମେ ଦେଖୁଥିଲୁ, ଆମକୁ ଖୁସି ଲାଗୁଥିଲା। ପ୍ରଭୁଙ୍କର ଗୋଟେ ଗୋଟେ ବାଣୀ, ଆମର ଗୀତା ଯେମିତି ଆମେ ପଢିଲେ ଯେମିତି ସବୁ କିଛି ପାଇଯାଉ, ଯେମିତି ଗୋଟେ ଅସୁବିଧା ହେଲେ ତାର ବାଟ ପାଇଯାଉ, ସେମିତି ପ୍ରଭୁଙ୍କର ଯୋଉ ବାଣୀ, ଯୋଉ ପ୍ରୋଗ୍ରାମ ଆମେ ଦେଖିଲା ପରେ ସେମିତି ବି ଭାବୁ କି ନାଇଁ, ଆଜିର ଏଇଆ ହେଇଛି, ଘଟିଛି, କାଲି ଆମେ ମାନେ ଆଜି ଏଇଟା ଦେଖିଲା ପରେ ଆମକୁ ଫିଲ୍ ହୁଏ କି ନାଇଁ, ଆମର ପ୍ରଭୁ ସେଇ ପ୍ରୋଗ୍ରାମ ମାଧ୍ୟମରେ ଆମର ସଲ୍ୟୁସନ ମିଳିଯାଏ କିଛି। ନିହାତି ନିହାତି। ପ୍ରଭୁ ଆସି ମାନେ ତା ଦ୍ଵାରା ଲୋକମାନେ ବହୁତ କିଛି ଲୋକ ନିଜକୁ ଚେଞ୍ଜ କରୁଥିଲେ, ନିଜକୁ ମାନେ ପରିବର୍ତ୍ତନରେ ଆଣୁଥିଲେ। ତ ଆମେ ଚାହୁଁଛୁ କି ସେଇଭଳି ପୁଣି ଥରେ ହଉ, ସକାଳ 7:30, ସନ୍ଧ୍ୟା 7:30ରେ ଆସୁ, ଆମେ ମାନେ ଦେଖୁ। ଆମ ମାନେ ନୁହଁ, ଅନେକ ସବୁ ମାନେ ଦେଖନ୍ତୁ। ଗୀତା ଯେମିତି ପଢିକି ସମସ୍ତେ ତାଙ୍କର ମାନେ କିଛି ସଲ୍ୟୁସନ ପାଉଥିଲେ, ସେମିତି ଏଇଟା ବି ମାନେ ପ୍ରଭୁଙ୍କର ଦେଖିକି ଆମେ ମାନେ ଯେମିତି ଉପକୃତ ହେଇଛୁ, ଅନ୍ୟମାନେ କହି ନ ପାରନ୍ତି ମୁହଁରେ, କିନ୍ତୁ ନିହାତି ଉପଲବ୍ଧି କରିଛନ୍ତି, ଖୁସି ହଉ।
ମୋ ନାଁ ହିରଣ୍ୟ ତରାଇ, ପାରାଦୀପ ପିପଳ ଗ୍ରାମରୁ। ଭଗବାନ କୃଷ୍ଣ ଜନ୍ମ ରାତି 12ଟା ପରେ ଜନ୍ମ ହେଲେ, କିନ୍ତୁ ଅଷ୍ଟମୀ ଦିନ ସମସ୍ତେ ପାଳନ କରିକି ସରେଇ ଦଉଛନ୍ତି। ନନ୍ଦ ଘରେ ତ କୃଷ୍ଣଙ୍କୁ ଦେଖିଲେ, ତାପରେ ନନ୍ଦ ଉତ୍ସବ ପାଳନ କରାହେଲା। ସେଥିପାଇଁ ସାରଥୀ ଗୋଟେ ଶିକ୍ଷା ଦେଲେ, କହିଲେ ନନ୍ଦ ଉତ୍ସବ ନବମୀ ଦିନ ନନ୍ଦରାଜା ପୂଜା କରିବ, ସେଇଟା ନନ୍ଦ ଉତ୍ସବ ପାଳନ କରିବ। ତେଣୁ ଆଜି ମହାପ୍ରଭୁ ଯାହା କହିଥିଲେ ସାରଥୀ ଦେବ, ସେଇଆ ହିଁ ହଉଛି। ସମୟ ଆସିବ, ମୋର ସମ୍ପ୍ରଦାୟ ଭାଙ୍ଗି ଯାଇନି, ମୁଁ ଅଗାଡ଼ି କଣ୍ଟା ତଡ଼ି ଦେଇଛି, ତମମାନେ ଅଲଗା ଅଲଗା ହେଇଯିବ, କିନ୍ତୁ ଘରେ ଘରେ ମୋ ପୂଜା ନନ୍ଦ ଉତ୍ସବ ପାଳନ ହବ, ସମସ୍ତେ ବି ଜାଣିବେ, ସାରା ଜଗତ ମଧ୍ୟ ଜାଣିବ। ଏବେ ମଧ୍ୟ ବିଶ୍ୱାଳୀ ନୁଣୁକା ପାଟରେ ହଉଛି, ଆଜି ପିପଳ ଦି ଜାଗାରେ ମଧ୍ୟ ହଉଛି। ଏ ପାରାଦୀପରେ ଯଦି ଗୋଟାରେ, କାହିଁକି ନା ହନୁମାନ ଏ ସାଇଡ୍ ଅଛି, ସେ ସାଇଡ୍ ଅଛି, କେତେ ହନୁମାନ ଗୋଟେ ଗ୍ରାମରେ, ସେମିତି କେତେ ସାରଥୀ କେତେ ଘରେ ନନ୍ଦ ଉତ୍ସବ ପାଳନ ହବ। ସେ ବି ଆଗକୁ ଏ ତ ଏଇଠୁ ଗୋଟେ ଦିଟା, ଆଉ ଶହେ ଶହ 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 ଘରେ ପାଳନ ହବ ପ୍ରଭୁଙ୍କ ଲକ୍ଷ୍ୟ ଏଇଭଳିଆ। ତେଣୁ ଆଜି ବି ଭାଇମାନେ କଥା ହେଇ ସେପଟେ ମଧ୍ୟ ନନ୍ଦ ଉତ୍ସବ ଚାଲିଛି ଏ ପାରାଦୀପରେ ଆଉ ଗୋଟେ ମଧୁବନରେ ମଧ୍ୟ ଚାଲିଛି, ଆଜି ବିଶ୍ୱାଳୀରେ ମଧ୍ୟ ଚାଲିଛି, ଆଜି ପିପଳରେ ମଧ୍ୟ ଏଠି ଚାଲିଛି, ମଧ୍ୟ ବିଶ୍ୱାଳୀ ନୁଣୁକୁ ଆମ ଚାଲିଛି ପିପଳରେ। ଆଜି ଦେଖନ୍ତୁ କୃଷ୍ଣ ଭଗବାନ କେମିତି ପଲଙ୍କରେ ଆମର ଅଛନ୍ତି, ଏଠି ଅଛନ୍ତି ଭଗବାନ ସାରଥୀ ତାଙ୍କ ପାଖରେ ଅଛନ୍ତି। ଯାହା ଯୋଉ ଲୀଳାରେ କୃଷ୍ଣ ପାଖରେ ଥିଲା, ସେ ଲୀଳାରେ ପ୍ରଭୁ ସାରଥୀଙ୍କ ପାଖରେ ଅଛି, ଏବେ ମଧ୍ୟ ହଉଛି। ବର୍ତ୍ତମାନ ମଧ୍ୟ ଏବେ ରିସେଣ୍ଟଲି ରାକ୍ଷୀ ପୂର୍ଣ୍ଣିମା ଗଲା, ସାରା ଭାରତ ବର୍ଷ ଦେଖିଛନ୍ତି ସାରଥୀ ତ ଡାଇରେକ୍ଟ ଫେସ୍ ଟୁ ମିଡିଆ ସବୁଥିରେ ବାହାରିଛି, ଭାଇରାଲ ହେଇଛି, ଡାଇରେକ୍ଟ ଲୋକ ରାକ୍ଷୀ ବାନ୍ଧୁଛନ୍ତି ଡାଇରେକ୍ଟ, ମାନେ ଓପନିଂ ତ ଦର୍ଶନ ସେ ଦଉଛନ୍ତି ସ୍ୱତନ୍ତ୍ର। ତେଣୁ ସବୁଆଡେ ହେଲାଣି। ବର୍ତ୍ତମାନ ଓଡ଼ିଶା ନନ୍ଦ ଉତ୍ସବର ବର୍ତ୍ତମାନ ଘରେ ଘରେ ପାଳନ ମଧ୍ୟ ହଉଛି। ଆଜି ଯୋଉ ନନ୍ଦ ଉତ୍ସବ ପାଳନ ହବାର କାରଣ ଏଇଥିପାଇଁ ଯେ ମହାପ୍ରଭୁ କହିବା କଥା, ଯୋଉ କୃଷ୍ଣଙ୍କୁ ଲୋକ ପୂଜା କରୁଛନ୍ତି ରାତି 12ଟା ପୂର୍ବରୁ ତାଙ୍କ ଓଷା ସରିଯାଉଛି, ଖାଇ ଦଉଛନ୍ତି। ତମେ ମାନେ କଣ କର, କୃଷ୍ଣକୁ ପୁଅକୁ ଦେଖିଲା ପରେ ଏକୋଇଶା ପାଳନ ହବ। ପୁଅ ତ ଦେଖିନାହାନ୍ତି ନା, ଏକୋଇଶା ପାଳନ କେମିତି ହବ? କିନ୍ତୁ ଯଦି ଜନ୍ମାଷ୍ଟମୀ ପୂଜା କରୁଛ ତା ପରଦିନକୁ ରଖ। ତେଣୁ ସେଥିପାଇଁ ନନ୍ଦ ଉତ୍ସବ ତା ପରଦିନ ଆମର ପାଳନ ହଉଛି। ଆଜି କୃଷ୍ଣଙ୍କ ପୂଜା ସହ ପ୍ରଭୁ ସାରଥୀ ରଖାଯାଇ ନୂତନ ପାଳନ ହଉଛି, କାରଣ କୃଷ୍ଣଙ୍କୁ ନେଇ ସାରଥୀ।
ତେଣୁ ସେଥିପାଇଁ ଗୋଟେ ଏକଳି ଯୁଗରେ ସତ୍ୟରେ ନୃସିଂହ, ତେତେରେ ରାମ, ଦ୍ୱାପରେ ସତ କୃଷ୍ଣ, ଏକଳି ଯୁଗରେ ବାରିମୂଳ ଠାରେ ସାରଥୀ ରୂପରେ ଜନ୍ମ। ବାରିମୂଳ ଜନ୍ମ ହେଲେ ବ ଅକ୍ଷର ଲୀଳା କଲେ, ଭୟରେ ସମସ୍ତ ଭୟ ଦୂର କରି ସେ ଭୟରେ ତାଙ୍କ ଗୁପ୍ତ ଭାବରେ ଠିକ ଜାଗା ଅଛନ୍ତି ସ୍ୱତନ୍ତ୍ର। ଆଉ ସମୟ ଆସିବ, ସାରା ବିଶ୍ୱ ଦେଖିବ ଏ ସାରଥୀ କଳିକି ଯୁଗରେ ଅବତାର ନେଇ ଆସିଥିବା ବ୍ୟକ୍ତି। ଇଏ ଦୁନିଆ ଦେଖିବ, ସମସ୍ତେ ବି ମୁଣ୍ଡ ଝୁଙ୍କେଇବେ, କହିବେ ପ୍ରଭୁ ସାରଥୀ ଦେବ କି ଜୟ।
ମୋ ନାଁ ରଞ୍ଜିତ ସାମଲ, ମୁଁ ପାରାଦୀପ ସାରଥୀ ପରିବାର ଜଣେ ସଦସ୍ୟ। ଆଜି ଆମର କାଲି ଥିଲା ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି। ଭଗବାନ କୃଷ୍ଣଙ୍କ ନନ୍ଦଙ୍କ ଘରେ ଆଜି ନନ୍ଦ ଉତ୍ସବ ପାଳନ କରାଯାଏ। ଆମେ ବିଶ୍ୱ ସାରଥୀ ଉଦ୍ଦେଶ୍ୟରେ ଆଜି ଯଜ୍ଞ କରୁଛୁ। ସାରଥୀ ଦେବଙ୍କୁ ଏଇଟା ଆଜ୍ଞା ମୋର ବ୍ୟକ୍ତିଗତ ଭାବନା, ତ ମୁଁ ତାଙ୍କୁ କୃଷ୍ଣଙ୍କ ସହିତ ତୁଳନା କରେ ମୋ ବ୍ୟକ୍ତିଗତ ହିସାବରେ। ତ କୃଷ୍ଣଙ୍କ ଭଳିଆ ମୁଁ ତାଙ୍କୁ ଦେଖେ, କୃଷ୍ଣଙ୍କୁ ଯେମିତି ଦେଖେ, କାହିଁକି ନା କୃଷ୍ଣ 5500 ବର୍ଷ ତଳେ ଭଗବାନ କୃଷ୍ଣଙ୍କ ପାଦରୁ ମକରନ୍ଦ ଝରିଥିଲା। ମାନେ ଆମେ କେହି ଦେଖିନଥିଲେ କି ଆମେ ସେ ଯୁଗରେ, ଦ୍ୱାପର ଯୁଗରେ ଆମେ କେହି ନଥିଲେ, କିନ୍ତୁ ଆମେ ପୁରାଣରୁ ବିଶ୍ୱାସ କରୁ ଯେ ଭଗବାନ କୃଷ୍ଣଙ୍କ ପାଦରୁ ମକରନ୍ଦ ଝରୁଥିଲା। ତ ଆମେ ଯୋଉ ଭଗବାନ କୃଷ୍ଣଙ୍କ ପାଦରୁ ଯୋଉ ମକରନ୍ଦ ଝରୁଥିଲା, ଯୋଉ ଲୀଳାକୁ ଆମେ ଦେଖିକି ଆଜି ଭାବ ବିହ୍ୱଳ ହଉଛେ, ତ ସାରଥୀ ଦେବଙ୍କ ପାଦରୁ ବି ସେମିତି ମକରନ୍ଦ ଝରେ, ଆମେ ଦେଖିକି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଆମେ ତୁଳନା କରୁ। ଏଇଟା ମୋର ବ୍ୟକ୍ତିଗତ ଭାବନା। ବହୁତ ଆଜ୍ଞା ଅନୁଭୂତି, ଆଜି ଯଦି ଗୋଟେ ଭଲ ମଣିଷ ହେଇଛି, ଗୋଟେ ପରିଚୟ ପାଇଛି ତାଙ୍କରି ପାଇଁ। ତାଙ୍କ ଦେଖନ୍ତୁ ଆଜ୍ଞା, ଆଜିକାଲି ଯୁବପିଢ଼ି କେତେ ଅପଭ୍ରଷ୍ଟ ହେଇଯାଉଛନ୍ତି, କିଏ ମାନେ ନିଶାସକ୍ତ ଅବସ୍ଥାରେ, କିଏ କୋଉଠି ବହୁତ ଖରାପ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କିନ୍ତୁ ତାଙ୍କ ଦୟାରୁ, ତାଙ୍କ ସୁଶିକ୍ଷାରେ ଆମେ ଯୋଉ ଗୋଟେ ଭଲ ମଣିଷ ହେଇଛେ, ସେଇଟା ତାଙ୍କର ତା ପ୍ରଚ୍ଛଦ ପଟରେ ତାଙ୍କର କେବଳ ହାତ ଅଛି। କାରଣ ସିଏ ଆମକୁ ସେଇ ଶିକ୍ଷା ଦେଇଛନ୍ତି ସେଇ ରାସ୍ତାରେ ଚାଲିବା ପାଇଁ, ଭଲ ରାସ୍ତାରେ ଚାଲିବା ପାଇଁ। ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଯେମିତି ଆମେ ଯେମିତି ଭଗବାନଙ୍କୁ ଦେଖୁଛେ, ଆଉ ସେଇଭଳିଆ ଗରିବକୁ ବି ଦେଖିବା ଯଦି ଭଗବାନ ଆମକୁ ସେତିକି ଆମକୁ ବ୍ଲେସିଂସ୍ ଦେବେ। ସେଇଟା ହେଉଛି ସାରଥୀ ଦେବଙ୍କର ବାଣୀ। ବହୁତ ଉତ୍ସାହିତ ଆଜ୍ଞା, ଆପଣ ତ ଦେଖୁଛନ୍ତି ମାହୋଲ, ଆମ ଗାଁରେ ବି ସମସ୍ତେ ସହଯୋଗ କରୁଛନ୍ତି ସାରଥୀ ଦେବଙ୍କ ପ୍ରୋଗ୍ରାମ ହଉ ବୋଲି, ଆଉ ବହୁତ ଉତ୍ତରୋତ୍ତର ଉନ୍ନତି ହଉ ସାରଥୀ ଦେବଙ୍କ ଅନୁଷ୍ଠାନ, ସମସ୍ତେ ଶୁଭେଚ୍ଛୁ ସମସ୍ତେ ଚାହୁଁଛନ୍ତି। ଆଜି 100-150 ଲୋକ ଭିତରେ ଏଠି ଆରେଞ୍ଜମେଣ୍ଟ ହେଇଥିଲା। ପାଖାପାଖି ଆମର ସବୁ ଭୂତୁମୁଣ୍ଡି, ଛନ୍ଦା, ରାହାମା, କୁଜଙ୍ଗ ଏଇ ଅଞ୍ଚଳର ପାଖାପାଖି ଆମ ସାରଥୀ ପରିବାର ନେଇକି ଆମେ ଗୋଟେ ସଂଗଠନ କରିଛୁ। ତ ସମସ୍ତେ ଆମର କର୍ତ୍ତୃବୃନ୍ଦ ଆଜି ଏକତ୍ରିତ ହେଇଥିଲେ। ଆଉ ଏ ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ବୁଝିଲେଣି। ସେତେବେଳେ ଗୋଟେ ସାମାନ୍ୟ ଗୋଟେ କେହି କୁଚକ୍ରୀଙ୍କର କଥାରେ ପଡ଼ିକି ଆଜି ଯେଉଁମାନେ ବିରୋଧ କରିଥିଲେ, ଆଜି ଧୀରେ ଧୀରେ ସତ୍ୟଟା କେବେ ଲୁଚି ରୁହେନି, ଧୀରେ ଧୀରେ ସତ୍ୟଟା ଉନ୍ମୋଚନ ହେଉଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ବର୍ତ୍ତମାନ ସମସ୍ତେ ସତ୍ୟଟାକୁ କେମିତି ପର୍ଦ୍ଦାଫାଶ ହେବ, ଭଲ ହେବ, ମାନେ କେମିତି ଆହୁରି ତାଙ୍କର ଡେଭଲପମେଣ୍ଟ ହେବ, ସମସ୍ତେ ଚିନ୍ତା କରୁଛନ୍ତି କି ଭଲ ହଉ ବୋଲି। କାରଣ ତାଙ୍କର କିଛି ଭୁଲ ନଥିଲା, ତାଙ୍କୁ ଫସେଇ ଦେଇଥିଲେ। ତ ସେଥିପାଇଁ ଲୋକ ଚାହୁଁଛନ୍ତି ସିଏ ପୁଣି ଯେମିତି ମେନ୍ ଷ୍ଟ୍ରିମ୍କୁ ଆସିବା କଥା ଆସନ୍ତୁ। ନିଶ୍ଚୟ ମୁଁ ଯେହେତୁ ତାଙ୍କୁ ଭଗବାନ ମାନିଛି, ମୁଁ ତ ଚାହିଁବି ପ୍ରଭୁ ମନ୍ଦିର ଆସନ୍ତୁ ବୋଲି, ନିଶ୍ଚୟ ଚାହୁଁଛି।